Hello friends, welcome to YouTube Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଛୋଟିଆ ଭ୍ଲଗ୍ସକୁ ପିଲାମାନେ, ବୁଝିହେଲା ତ? ଦେଖନ୍ତୁ ପିଲାମାନେ, ଆମେ ଆମର ତୁମେମାନେ ଜାଣିଥିବ, କିଛି ଦିନ ହେବ ଆମର କ୍ଲାସ୍ ହେଉନି। ତ ଆଜି ମୁଁ ଯେଉଁଠିକୁ ଯେଉଁ ଜାଗାକୁ ଆସିଛି, ତୁମମାନଙ୍କୁ ଟିକେ କିଛି ଦେଖାଇବା ପାଇଁ ଚାହୁଁଛି। ଯେଉଁ ଆମର କ'ଣ ନା ଆମର ୱେଡ଼ନେସଡେକୁ ୱେଡ଼ନେସଡେ ଆମର କ'ଣ ହୁଏ ନା ଏଠି ଡେଲି ମାର୍କେଟ ବସେ, ବୁଝିହେଲା? ଆମେ ବୁଧବାରକୁ ବୁଧବାର ଆମର ଏଠି ଡେଲି ମାର୍କେଟ ବସେ, ଯାହା ବହୁତ ବଡ଼ ପ୍ରାୟ, ବୁଝିହେଲା? ଆମ ମୟୂରଭଞ୍ଜରେ ଗୋଟେ କହିପାରିବା ଆମେ ବହୁତ ବଡ଼ ଏଇଟା ହାଟ ବୋଲି କହିପାରିବା। ଆମର କିଛି ଦିନ ପୂର୍ବରେ ଆମର ମକର ସଂକ୍ରାନ୍ତି ବି ଲୋକମାନେ ଆୟୋଜନ କରିବେ, ବୁଝିହେଲା? ସେଇଟା ଗୋଟେ ମୟୂରଭଞ୍ଜବାସୀଙ୍କ ପାଇଁ ସେଇଟା ବହୁତ ଗୌରବ, ଆଉ ଆମେ କହିପାରିବା ଗୋଟେ ସଂସ୍କୃତିର ଦିନ ସେଇଟା। ତ ମୁଁ ଏଇଠି ହାଟକୁ ଆସିଛି, ସେ ମାର୍କେଟକୁ ଆସିଛି, ତୁମମାନଙ୍କୁ ସେଇ ତାର ନଜର ଟିକେ ଦେଖାଇବା ପାଇଁ ଚାହୁଁଛି, ବୁଝିଲା ତ ପିଲାମାନେ? ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏନ୍ଜୟ କର। ନମସ୍କାର ପିଲାମାନେ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ମାଛ ମାର୍କେଟ, ବୁଝିହେଲା? ଏଇଟା ଗୋଟେ ମାଛ ମାର୍କେଟ। ତ ଆମେ କିଛି ଏଠି ମାଛ ଖାଲି ଆମେ କହିପାରିବା ନନଭେଜ୍ ଏଠି ମିଳେ। ତ ଟିକେ ୱେଟ୍ କରନ୍ତୁ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ପୁରା ତାଙ୍କର ନଜର, ମୁଁ ତୁମମାନଙ୍କୁ ନଜର ଦେଖାଇ ଦେଉଛି। ତ ଏଇ ଆପଣ ଦେଖିପାରୁଥିବେ, ଏଇଠି ମାଛ, କିଛି ମାଛକୁ ଏଠି ବିକ୍ରି କରୁଛନ୍ତି ଲୋକମାନେ। ଏଇଠି ପୁରା ମାଛ ମାର୍କେଟ ଲାଗିଛି। ଦେନ୍ ଆମେ ନେକ୍ସଟ ଯଦି ଯିବା, ତାହେଲେ we are going to next shop. ଏଇଠି ମଧ୍ୟ ଆମେ ମାଛକୁ ଦେଖିପାରୁଛେ, ହେଲା? ଏଇଠି ଆମେ ମାଛକୁ ଦେଖିପାରୁଛେ। ଦେନ୍ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ମାଛ ବିକାଳି ଏଇଠି ବସିଛନ୍ତି। ଦେନ୍ ଆମେ ଏଇଠି ଦେଖି ସାରିଲା ପରେ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ମାଛ ସବୁ ବିକ୍ରି କରୁଛନ୍ତି। ପୁରା ଜୋରସୋର ଏଇଠି ମାଛ ବିକ୍ରି ଚାଲିଛି, ବୁଝିଲା? ଏଇଟା ପୁରା ନନଭେଜ୍ ପୁରା ସପ୍ ବୋଲି ଆମେ କହିପାରିବା। ଏଇଠି ମଧ୍ୟ କିଛି ଚାଲିଛି ତାଙ୍କର ବେପାରୀ, ବୁଝିହେଲା? ତ ଆପଣ ଦେଖିପାରୁଛନ୍ତି, ଅନଲି ଅନ୍ ଏଇଠି ଖାଲି ଫିସ୍ ହିଁ କେବଳ ବେପାର ହେଉଛି। ଏଗୁଡ଼ା ସବୁ ଆନ୍ଧ୍ରା ମାଛ ଆମର ବିକ୍ରି ହେଉଛି ବୋଲି ଆମେ କହିପାରିବା। ଦେନ୍ ଆମେ ନେକ୍ସଟ ଗୋଟେ ଜାଗାକୁ ଆସିଲେ ପିଲାମାନେ, ଯେଉଁଠିକି ଆପଣମାନଙ୍କର କେବଳ ଏଇଠି ସବୁ ଭେଜିଟେବୁଲ୍ ବିକ୍ରି ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କଲିଫ୍ଲାୱାର, ଯେଉଁ ତୁମର ଫୁଲକୋବି ମାନେ ସବୁ ବିକ୍ରି ହେଉଛି। ଦେନ୍ ଆମେ ଏପଟେ ଦେଖିଲେ ସବୁ ଟମାଟୋ ବିକ୍ରି ହେଉଛି ଆମେ କହିପାରିବା, ବୁଝିହେଲା? ଏଇଠି ଟମାଟୋ ବିକ୍ରି ହେଉଛି। ଦେନ୍ ଆମେ ଏଇଠି ଆମେ କହିବା ଚିଲି ଯେଉଁ ଭାବରେ ଏଠି ବିକ୍ରି ହେଉଛି, ଆପଣମାନେ ପୁରା ସିଧାସଳଖ ଏଇଠି ନଜର ଦେଖିପାରୁଛନ୍ତି। ପୁରା ମାନେ ପୁରା ମାର୍କେଟଟା ଯେଉଁ ଅଛି, ଆପଣମାନେ କହିପାରିବେ ଗୋଟେ ପ୍ରକାର ପୁରା ଗହଳି ହେଇକି ଏଠି ରହିଛି, ହେଲା? ଏଇଟା ଆମେ କହିପାରିବା ଗୋଟେ ମକର ସଂକ୍ରାନ୍ତିର ଆମେ କହିପାରିବା ଗୋଟେ ସଜବାଜ ଲୋକମାନେ ହେଉଛନ୍ତି, ବୁଝିହେଲା? ଦେନ୍ ଆମେ ନେକ୍ସଟ ଯଦି ରାଇଟ୍ ପଟକୁ ଦେଖିବା, ତାହେଲେ ଏଇଠି ଦେଖିପାରୁଥିବେ ଆପଣମାନେ, ବୁଝିହେଲା? ଏଇଠି ମଧ୍ୟ ପୁରା ଭରପୁର ଏଇଠି ଭିଡ଼ ଚାଲିଛି। ଲୋକମାନେ ବିଭିନ୍ନ ପ୍ରକାର ଜିନିଷକୁ ଏଇଠି କିଣାକିଣି କରୁଛନ୍ତି। ଏଇଠି ସବୁ ବନ୍ଧାକୋବି ରହିଛି, ଆପଣମାନେ ଦେଖିପାରୁଛନ୍ତି ବନ୍ଧାକୋବି ରହିଛି। ଦେନ୍ ଆମେ କହିପାରିବା ଏଇଠି ଟମାଟୋସ୍ କିଛି ରହିଛି, ବୁଝିହେଲା? ଦେନ୍ ଏପଟେ ଯେତେ ଆପଣ ଦେଖିପାରୁଛନ୍ତି ସବୁ ଏଗୁଡ଼ା ପୁରା ମାର୍କେଟ ଏରିଆ ଆମେ କହିପାରିବା, ବୁଝିହେଲା? ଆଜି ୱେଡ଼ନେସଡେ, ପ୍ରତ୍ୟେକ ୱେଡ଼ନେସଡେ ଆମେ କହିପାରିବା ଏଇଠି ମାର୍କେଟ ହୁଏ। ତ ଏଇଠି ଖାଲି ଟମାଟୋ, ଏଇଠି କିଛି କଲିଫ୍ଲାୱାର, ବନ୍ଧାକୋବି, ଏପଟେ ଟମାଟୋସ୍। ଦେନ୍ ଆମେ ନେକ୍ସଟକୁ ଟିକେ ଦେନ୍ ଆମେ ଆଉ ଗୋଟେ ଜାଗାକୁ ଆସିଲେ ପିଲାମାନେ, ଯେଉଁଠି କେବଳ ଆପଣଙ୍କର ଦେଖିପାରୁଛନ୍ତି ସେଇ ଯେଉଁ ଆମେ କହିପାରିବା କ'ଣ ସେଗୁଡ଼ା ସେଇ ନାରୁକା ଭଳିଆ ସବୁ ଯେଉଁ ବିମ୍ ସବୁ ବିକ୍ରି ହେଉଛି ଏଇଠି, ବୁଝିଲା ପିଲାମାନେ? ଲେଫ୍ଟରୁ ରାଇଟ୍କୁ ଯିବା ପୂର୍ବରୁ ମୁଁ ପ୍ରତ୍ୟେକ ମାନେ ୱେଡ଼ନେସଡେକୁ ୱେଡ଼ନେସଡେ ମୁଁ ଯେଉଁଠାରୁ ମସଲା କିଣାକିଣି କରେ ପିଲାମାନେ, ବୁଝିହେଲା? ତ ସେଇଠାରୁ ସେ ଭାଇଙ୍କ ପାଖକୁ ମୁଁ ଆସିଛି, ବୁଝିଲା? ଭାଇ, ତୁମ ପାଖରେ ମୁଁ ମସଲା ପ୍ରତ୍ୟେକ ବୁଧବାରକୁ ବୁଧବାର ନିଏ, ତୁମେ ଜାଣିଛ, ବୁଝିହେଲା? ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ସ ଆମେ ତିଆରି କରୁଛୁ, ଯାହା ପ୍ରତ୍ୟେକ ପିଲା ଓଡ଼ିଶାରେ ଦେଖିପାରିବେ, ବୁଝିହେଲା ପିଲା? ହଁ, ଦେଖିପାରିବ, ବୁଝିହେଲା? ତ ଏଇଟା ଗୋଟେ ମସଲା ଦୋକାନ ଥିଲା ପିଲାମାନେ, ଆପଣମାନେ ଦେଖିପାରିଲେ ସିଧାସଳଖ ଭାବରେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା। ତ ଆମେ ନେକ୍ସଟ ଏବେ ଯିବା, ଏଇଠି ଦେଖିପାରିବା, ଏଇଠି ଦେଖିପାରିବା, ଟିକେ ୱେଟ୍ କରନ୍ତୁ। ଏଇଠି ଆମେ ଦେଖିପାରିବା ପୁରା ମସଲା ଜୋରସୋର ଭାବରେ ଏଇଠି ବିକ୍ରି ଚାଲିଛି। ଏଇଠି ଆପଣ କହିପାରିବେ ଏଇଠି ହଳଦୀ ଗୁଣ୍ଡ, ଦେନ୍ ଆମେ ମସଲା, ସେଠି ଗୋଟା ହଳଦୀ ଅଛି, ସେଠି ଶୁଖିଲା ଲଙ୍କା ଅଛି, ଦେନ୍ ପ୍ରତ୍ୟେକଟି ଜିନିଷ ଏଠି ବିକ୍ରି ହେଉଛି। ଏ ଭାଇ ସେଗୁଡ଼ାକ ବିକ୍ରି କରୁଛନ୍ତି। ଭାଇ, ଟିକେ ହାଇ ହାଇ କରିଦିଅ ଭାଇ।
ହଁ ଭାଇ।
ହଁ, ଠିକ୍ ଅଛି। ଏଇ ସବୁ ପ୍ରତ୍ୟେକଟି ଜିନିଷ ଏଠି ବିକ୍ରି ହେଉଛି। ପ୍ରତ୍ୟେକଟି ଜିନିଷ ଏଠି ବିକ୍ରି ହେଉଛି ବୋଲି ଆମେ କହିପାରିବା। ଦେନ୍ ଏଇଠି ଆମେ କହିପାରିବା ଏଇଠି ପ୍ରତ୍ୟେକ ଜିନିଷ ଏଠି ସାବୁନରୁ କରି ଆରମ୍ଭ କରି ଆମେ କହିପାରିବା ଯେଉଁ ଖସାଇର ଏଇଠି ଗ୍ରାମ ଅଛି, ଏଇଠି ତେଲ, ସାବୁନ, ଆମେ କହିପାରିବା ପ୍ରତ୍ୟେକଟି ଜିନିଷ ସଫାସୁତୁରା ପ୍ରତ୍ୟେକଟି ଜିନିଷ ଏଠି ବିକ୍ରି ହେଉଛି ବୋଲି ଆମେ କହିପାରିବା। ଭାଇ, ଟିକେ ହାଇ କରିଦିଅ, ଭଲ ହାଇ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଗୋଟେ ଜାଗାକୁ ଆସିଲେ ପିଲାମାନେ, ଯେଉଁଠି କେବଳ ତୁମମାନଙ୍କର ଯେଉଁଠି ଆଳୁ ବିକ୍ରି ହେଉଛି, ବୁଝିହେଲା? ଏଇଠି ଆଳୁ ବିକ୍ରି ହେଉଛି। ଏଇ ଭାଇ ଦୁଇ ଜଣ ବସିଛନ୍ତି, ବୁଝିହେଲା? ସେମାନେ ବହୁତ ବଡ଼ ବେପାରୀ ପିଲାମାନେ, ତୁମେମାନେ ଜାଣିଛ। ବହୁତ ମାନେ 7, 17 ବର୍ଷ, 18 ବର୍ଷ ହେବ ସେମାନେ ବିକ୍ରି କରୁଛନ୍ତି। ଆମେ ତାଙ୍କ ପାଖରୁ ହିଁ ଜିନିଷ କିଣାକିଣି କରୁଛେ ଏବଂ ଏଠି କିଛି ପିଆଜ ରଖିଛନ୍ତି। ଏଇଟା ତାଙ୍କର ଗୋଟେ ବହୁତ ବଡ଼ ଦୋକାନ ବୋଲି ଆମେ କହିପାରିବା। ଆପଣମାନେ ଦେଖିପାରୁଛନ୍ତି। ହାଇ ହାଇ ଟିକେ କରିଦିଅ।
ଠିକ୍ ଅଛି, ଆପଣମାନେ ପ୍ରତିକ୍ରିୟା ତାଙ୍କର ନେଲେ। ସମସ୍ତଙ୍କର ଜିନିଷ କେମିତି ସେମାନେ କିଣାକିଣି କରିକି ଘରକୁ ନେବେ, ତାଙ୍କର ଛୁଆ ପିଲାମାନଙ୍କୁ କେମିତି ଟିକେ ଖୁସି ଦେବେ, ସେ ନେଇକି ଏମାନେ ବହୁତ ଭାବରେ ଚେଷ୍ଟା କରୁଛନ୍ତି ବୋଲି ଆମେ କହିପାରିବା। ଏଇ ଯେଉଁ ବସିଛନ୍ତି, ଏଠି ଦାନ୍ତ କାଠି ବିକ୍ରି ହୁଏ ପିଲାମାନେ। ଆଜିକାଲି ମଡ଼ର୍ଣ୍ଣ ଯୁଗିଆ ପିଲା ତୁମେମାନେ ସବୁ ଦାନ୍ତ ବ୍ରସ୍ କରୁଥିବ। ତ ଏଇଠି ଚାଲେ ଯେଉଁ ଆମେ କହିପାରିବା ଯେଉଁ ଦାନ୍ତ କାଠିକୁ ସେମାନେ ଦାନ୍ତରେ ଘଷିକି ସେମାନେ ତାଙ୍କର ବ୍ରସ୍ ଭାବରେ ସେମାନେ ବ୍ୟବହାର କରିଥାନ୍ତି, ବୁଝିହେଲା? ତ ଦେନ୍ ଆମେ ଏଇଠି ଦେଖିବା, ଏଇଠି କିଛି ଟମାଟୋ, ମଟର, ବିମ୍, ସେଗୁଡ଼ା ହେଲା ଆମର ଗାଜର, ବାଇଗଣ, ଏସବୁ ବିକ୍ରି ଚାଲିଛି, ବୁଝିହେଲା ପିଲାମାନେ? ଏଇଠି ଆପଣମାନେ ଦେଖିପାରୁଥିବେ ପିଲାମାନେ, ଏଇଠି ମୁଁ ଯେଉଁ ଜାଗାକୁ ଆସିଲି, ଏଇଠି ଆପଣଙ୍କର କେବଳ ମଟନ୍ ମିଳେ, ବୁଝିହେଲା? ଯଦି ଆପଣ କେବେ ହାଟବାଦଡା ମାର୍କେଟକୁ ଆସୁଛନ୍ତି, ତାହେଲେ ଏ ଭାଇଙ୍କ ପାଖକୁ କେବେ ଆସନ୍ତୁ ମାଂସ କିଣିବା ପାଇଁ, ବୁଝିହେଲା? ଏଇଠି ପ୍ରତ୍ୟେକ ମାନେ ଛୋଟରୁ ବଡ଼ ଖାସିକୁ ଏଇଠି ମାଂସ ଭାବରେ ସେମାନେ ବ୍ୟବହାର କରନ୍ତି। ଭାଇ, ଟିକେ ହାଇ ହାଇ କରିଦିଅ। ଠିକ୍ ଅଛି, ସେ ଭାଇ ତାଙ୍କର ପ୍ରତିକ୍ରିୟା ରଖିଲେ, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ହାଟବାଦଡାର ଆମର ପାଖାପାଖି ଅଞ୍ଚଳର ପ୍ରାୟ ଲୋକ ଏଇଠାରୁ ହିଁ ତାଙ୍କର ମଟନକୁ କିଣିକି ସେମାନେ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ତ ବୁଝିହେଲା ପିଲାମାନେ? ଦେନ୍ ଆମେ ଗୋଟେ ଚିକେନ୍ ଛୋଟିଆ ଗୋଟେ ଚିକେନ୍ ସେଣ୍ଟରକୁ ଯିବା, ସେଇଠି ମଧ୍ୟ ଟିକେ ବୁଲିକି ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଇ ସବୁ ଚିକେନ୍ ତିଆରି କରୁଛନ୍ତି ବା ଆମେ କହିପାରିବା ଯେଉଁ କଟିଂ କରୁଛନ୍ତି ଚିକେନ୍, ସେଇ ଯେଉଁ ମଟନ୍ ପାଖରେ, ସେଇ ଜଷ୍ଟ ମଟନ୍ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଛି ଏଠି, ସେଇ ମଟନ୍ ପାଖରେ ହିଁ ଆମେ କହିପାରିବା ଏଇଠି ଚିକେନ୍ ସେମାନେ କଟିଂ ସେଣ୍ଟର ଖୋଲିଛନ୍ତି, ବୁଝିହେଲା? ଆହୁରି ବହୁତ ଗୁଡ଼ିଏ ଚିକେନ୍ କଟିଂ ସେଣ୍ଟର ରହିଛି ଆମେ କହିପାରିବା, ବୁଝିହେଲା? କିନ୍ତୁ ଆମର ଯେଉଁ ଆମେ କହିପାରିବା ଗୋଟେ ଫେମସ୍ ଜିନିଷ, ଆମେ ଯେଉଁଠାରୁ ପ୍ରତ୍ୟେକ ଆମେ ୱିଟନେସ୍କୁ ୱିଟନେସ୍ ଡେ ଯେଉଁ ନେଉ, ସେଇଠୁ ଆମେ କହିପାରିବା ସେଇଠୁ କିଣାକିଣି ଆମେ କରିଥାଉ, ବୁଝିହେଲା ପିଲାମାନେ? ତ ଏଇଟା ଗୋଟେ ଚିକେନ୍ ସେଣ୍ଟର ବୋଲି ଆମେ କହିପାରିବା। ଏଇଠି ପ୍ରତ୍ୟେକ ଲୋକମାନେ ତାଙ୍କର ମାଂସକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଚିକେନ୍ ମାନେ ଆପଣମାନେ ଜାଣୁଥିବେ, ଏଇଠି ବ୍ରଏଲର କୁକୁଡ଼ାକୁ ଏଇଠି କଟିଂ କରାହୁଏ ବୋଲି ଆମେ କହିପାରିବା, ବୁଝିହେଲା ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଆମେ ଚିକେନ୍ ହାଟ, ମଟନ୍ ଯେଉଁ ମାର୍କେଟ ଥିଲା, ଯେଉଁ ଆମର ଭେଜିଟେବଲ୍ ମାର୍କେଟ ଥିଲା, ଆମେ ସେଗୁଡ଼ାକ ଆମେ ସୁନ୍ଦର ଭାବରେ ମୁଁ ଟିକିନିକି ଜିନିଷ ତୁମମାନଙ୍କୁ ଦେଖେଇ ସାରିଛି। ତ ଏବେ ଆମେ ଯେଉଁ ଜିନିଷକୁ ଦେଖିବା, ଆମେ ପ୍ରତ୍ୟେକଟି ଜିନିଷ ଯେଉଁ ପିଆଜ, ରସୁଣ, ଅଦା, ଲଙ୍କା, ସାବୁନ, ଆମେ କହିପାରିବା ବଡି ଲୋସନ୍, ତେଲ, ପ୍ରତ୍ୟେକଟି ଜିନିଷକୁ ଆମେ ସୁନ୍ଦର ଭାବରେ ଏଠି ଟିକିନିକି କରି ଆମେ ଦେଖିଲେ। ତ ଏବେ ଆମେ ଯିବା, ତ ଆମେ କହିପାରିବା ଯେଉଁ ଆମର ମକର ସଂକ୍ରାନ୍ତି ଅଛି, ଆମର କହିପାରିବା ଯେଉଁ ମୟୂରଭଞ୍ଜବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ। ତ ଆମେ କହିପାରିବା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଆମେ କହିପାରିବା ଏଇଠି ସବୁ ବିହନ, ଯେଉଁ ସବୁ ମଞ୍ଜି, ଏଇ ଯେଉଁ ଧନିଆ, ଗାଜର, ଆମେ କହିପାରିବା ମୂଳା, ସେ ଜିନିଷକୁ ଏଇଠି ଲୋକମାନେ ସୁନ୍ଦର ଭାବରେ ତାଙ୍କର ବିକ୍ରି କରନ୍ତି ଏ ଭାଇମାନେ, ବୁଝିହେଲା ପିଲାମାନେ? ଦେନ୍ ଏପଟେ ବି ବହୁତ ଗୁଡ଼ିଏ ମଞ୍ଜି ଆଭେଲେବୁଲ୍ ଅଛି, ବୁଝିହେଲା ପିଲାମାନେ? ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ଆମେ କହିପାରିବା ଚାରା ହାଟ କହିଲେ ଏଠି କିଛି ଭୁଲ ହେବ ନାହିଁ ପିଲାମାନେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଗଡ଼ି ଗଡ଼ି ଗଲାଣି। ତ ସନ୍ଧ୍ୟା ଯେତେ ଯିବ ସେମାନେ ସେତେ ସଜବାଜ ହେବେ, କାହିଁକିନା ସେମାନେ ମଧ୍ୟ ତାଙ୍କ ଛୁଆ ପିଲା ସ୍ତ୍ରୀ ପାଖକୁ ଯିବେ ପିଲାମାନେ। ଏଇଟା ବହୁତ ବଡ଼ ବଡ଼ ଦୋକାନ ବୋଲି ଆମେ କହିପାରିବା। ଏଗୁଡ଼ାକ ପ୍ରତ୍ୟେକଟି ଜିନିଷ ଆପଣମାନେ ଏଠାରେ ପାଇପାରିବେ। ସେ ଲେଡ଼ିଜ୍ଙ୍କର ଏଇ ଯେଉଁ ସାର୍ଟ ହଉ, ଫ୍ରକ୍ ହଉ, ଆମେ କହିପାରିବା ଜିନ୍ସ ହଉ, ପ୍ରତ୍ୟେକଟି ଜିନିଷ ଛୋଟରୁ ବଡ଼ ଆରମ୍ଭ କରିକି ସବୁ ଜିନିଷକୁ ଏଠାରେ ଆମେ ଆଭେଲେବୁଲ୍ ତାଙ୍କର ପ୍ରଦାନ କରୁଛନ୍ତି ବୋଲି ଆମେ କହିପାରିବା, ବୁଝିହେଲା ପିଲାମାନେ? ଦେନ୍ ଏଇଟା ଆମେ କହିପାରିବା ପୁରା କ୍ଲଷ୍ଟର, ଏଠାରେ କେବଳ ଆମେ କ୍ଲଥକୁ ହିଁ ଦେଖିପାରିବା, ବୁଝିହେଲା? ଏଇ ଭାଇ ଜଣଙ୍କ ତାଙ୍କର ଘରକୁ ଯିବେ, ସଜବାଜ ହେଉଛନ୍ତି, ବହୁତ ଲେଟ୍ ହେଇଗଲାଣି ଆମେ କହିପାରିବା, ବୁଝିହେଲା? ଏଠାରେ ମଧ୍ୟ ତାଙ୍କର ସବୁ ଜିନିଷକୁ ଏଠାରେ ସଜେଇକି ରଖିଛନ୍ତି ବୋଲି ଆମେ କହିପାରିବା, ବୁଝିହେଲା ପିଲାମାନେ? ଦେନ୍ ଏଠାରେ ଆମେ ଯେଉଁ ଦେଖିବା ପ୍ରତ୍ୟେକଟି ଜିନିଷକୁ ଏଠି ଆମେ ଟିକିନିକି ଦେଖୁଛେ। ପ୍ରତ୍ୟେକ ଏଇଠି ଖାଲି କ୍ଲଥ୍ ଷ୍ଟୋର୍ ହିଁ ବୋଲି ଆମେ କହିପାରିବା। ଏଠାରେ ମେଲ୍ ହଉ, ଫିମେଲ୍ ହଉ, ପ୍ରତ୍ୟେକ ଲୋକଙ୍କର ଜିନିଷକୁ ଏଠି ସେମାନେ ବିକ୍ରି କରନ୍ତି ବୋଲି ଆମେ କହିପାରିବା। ଲୋକମାନେ ସେମାନେ ଆମେ ଘରକୁ ଯିବେ। ଭାଇ, ହେଇଗଲା ସବୁ, ଘରକୁ ଯିବ ନା ଏବେ? ସେମାନେ ଘରକୁ ଯିବେ ଏବେ, ସେମାନେ ତାଙ୍କର ବିକ୍ରି ସରିଗଲାଣି, ବୁଝିହେଲା? ସେମାନେ ସଜବାଜ ହେଉଛନ୍ତି, ତାଙ୍କର ସେମାନେ ସ୍ତ୍ରୀ ପିଲା ଛୁଆ ଅପେକ୍ଷା କରି ରହିଛନ୍ତି ଆମେ କହିପାରିବା, ବୁଝିହେଲା? ତାଙ୍କର ଏଠି ସବୁ ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଡିଜାଇନ୍ ଡ୍ରେସ୍ ରଖିଛନ୍ତି ବୋଲି ଆମେ କହିପାରିବା। ମାନେ ଭେରାଇଟି ଷ୍ଟାଇଲ୍ର ସେମାନେ ଫ୍ରକ୍କୁ ଏଇଠି ବିକ୍ରି କରୁଛନ୍ତି ବୋଲି ଆମେ କହିପାରିବା। ଆପଣମାନେ ଏଇ ଭାଇଙ୍କୁ ଏଇଠି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମେଲ୍ ମାନଙ୍କର କେମିତି ଭାରି ଷ୍ଟାଇଲିଶ ସବୁ ଜିନ୍ସ ମାନ ଏଇଠି ହ୍ୟାଙ୍ଗିଂ କରାହେଇଛି, ବୁଝିହେଲା ପିଲାମାନେ? ତ ପ୍ରତ୍ୟେକଟି ଜିନିଷ ଏଇଟା ମକର ସଂକ୍ରାନ୍ତି ଉପଲକ୍ଷେ ସେମାନେ ପ୍ରତ୍ୟେକଟି ଜିନିଷକୁ ସୁନ୍ଦର ଭାବରେ ଏଇଠି ବିକ୍ରି କରୁଛନ୍ତି ବୋଲି ଆମେ କହିପାରିବା, ବୁଝିଲା? ଏ ଭାଇମାନଙ୍କୁ ଦେଖନ୍ତୁ, ଏମାନେ ସବୁ ଆମେ ବେପାରୀ ଭାଇ ଆମେ କହିପାରିବା, ବୁଝିହେଲା? ତ ଆଜି ଠିକ୍ ସେ ବିକ୍ରି ହେଇଛି ନା? ଆଜି ବଢ଼ିଆ ବିକ୍ରି ହେଇଛି ସେମାନେ ଭାବରେ ମାନେ କହୁଛନ୍ତି ସେମାନେ ଆଜି ଠିକ୍ ବିକ୍ରି ହେଇଛି ବୋଲି, ବୁଝିହେଲା ପିଲାମାନେ? ତ ଏଇଠି ଦେଖୁଛନ୍ତି ଆପଣମାନେ, ଏମାନେ ସଜବାଜ ହେଉଛନ୍ତି, ତାଙ୍କର ଘରକୁ ଯିବେ। ଘରକୁ ଭାଇମାନେ ବିକ୍ରି ସରିଗଲା, ଘରକୁ ଯିବ ଏଇନା, ସେମାନେ ଘରକୁ ଯିବେ ସମସ୍ତେ। ଆପଣମାନେ ଏଠି ଦେଖିପାରୁଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆଚ୍ଛା ଭାଇମାନେ, ଆଜି ଠିକ୍ ସେ କାରବାର ହେଇଛି ତ? ହଁ, କମ୍ ବେଶୀ ସେମାନେ ହେଇଛନ୍ତି କହୁଛନ୍ତି ପିଲାମାନେ, ବୁଝିଲା? ଏଇଠି ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର ଏଠି ଫ୍ରକ୍, ମାନେ ଦୋକାନରେ ବି ସେମିତି ଆପଣମାନେ କହିପାରିବେ, ଯେଉଁ ସୋରୁମ୍ ଆପଣମାନଙ୍କର ରହିଛି ସେ ସୋରୁମ୍ ମଧ୍ୟ ଫେଲ୍ ହେଇଯିବ, ବୁଝିଲା ପିଲାମାନେ?
ଏଇଠି ସୁନ୍ଦର ଭାବରେ ଏଇଠି ଜିନିଷ ବିକ୍ରି କରୁଛନ୍ତି। ତୁମମାନଙ୍କୁ ପ୍ରତ୍ୟେକଟି ଜିନିଷକୁ ଟିକିନିକି କରି ଦେଖେଇଛି। ସେ କ୍ଲଥ୍ସ ହଉ, ଆମେ କହିପାରିବା ସେ ଭେଜିଟେବୁଲ୍ ହଉ, ନନଭେଜ୍ ହଉ, ପ୍ରତ୍ୟେକଟି ଜିନିଷକୁ ମୁଁ ଦେଖେଇଲି। ତୁମମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ ଯେ ଆପଣ ତ ସବୁ ଜିନିଷ ଦେଖେଇଲେ, ଆମମାନଙ୍କୁ କାହିଁ ସେ ବୁକ୍ ଷ୍ଟୋର୍ ଦେଖେଇଲେନି? ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଏଇଟା ଦେଖେଇ ଦେବାକୁ ଚାହେଁ ପିଲାମାନେ। ଏବେ ବୁକ୍ ଷ୍ଟୋର୍ ତ ବନ୍ଦ ହେବାକୁ ବସିଲାଣି। ଏବେ ସନ୍ଧ୍ୟା ପ୍ରାୟ ଆମେ କହିପାରିବା କେତେଟା ନା ଆମେ କହିପାରିବା, ସରି, ଏଠି 5ଟା 7 ହେବାକୁ ବସିଲାଣି। ତ ବୁକ୍ ଷ୍ଟୋର୍ ଏବେ ସେମାନେ ତାଙ୍କର ଜିନିଷକୁ ସବୁ ବନ୍ଧାବନ୍ଧି ବାଇଣ୍ଡିଂ କରିକି ସେମାନେ ଘରକୁ ନେବାକୁ ବସିଲେଣି। ତଥାପି ମୁଁ ତୁମମାନଙ୍କୁ ଟିକେ ତାର ନଜର ଦେଖେଇ ଦେବାକୁ ଚାହେଁ। ଏଇଠି ତୁମେମାନେ ପିଲାମାନେ ଦେଖୁଥିବ, ଏଇଠି ପ୍ରତ୍ୟେକଟି ଜିନିଷକୁ ଆମେ କିଣିଥାନ୍ତି ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଏଇଠି ଆମେ ପ୍ରତ୍ୟେକଟି ବୁକ୍ସ ଆମେ କହିପାରିବା, ଆମେ ନୋଟବୁକ୍ ହେଲା, ଏଇ ଯେଉଁ ଆପଣମାନେ ବଡ଼ ବଡ଼ ଏଇଠି ବାଇଣ୍ଡିଂ ଦେଖୁଛନ୍ତି, ଯେଉଁ ବାନ୍ଧା ହେଇଛି ତାଙ୍କର ହେଲା, ସେଠି ସବୁ ବୁକ୍ସ ଥାଏ। ଆମେ କହିପାରିବା 10thରୁ 11, 12, +3, +2, ପ୍ରତ୍ୟେକଟି ଜିନିଷକୁ ଏତେ ହାୟର ଏଜୁକେସନ୍ ପାଇଁ ସେମାନେ ବିକ୍ରି ନ କରୁଥିଲେ ମଧ୍ୟ ଆମେ କହିପାରିବା ଯେଉଁ ବେସିକ୍ ଜିନିଷ ଗୁଡ଼ା ସେମାନେ ଏଇଠି ବିକ୍ରି ସେ ଭାଇମାନେ କରୁଥାନ୍ତି। ବୁଝିହେଲା ପିଲାମାନେ? ପ୍ରତ୍ୟେକଟି ଜିନିଷ ଏଇଠି କ୍ୟାଲେଣ୍ଡରଠୁ ଆରମ୍ଭ କରି ପେନ୍, ପେନସିଲ୍, ଆମେ ରବର, ଆମେ କହିପାରିବା ଯେଉଁ ଆପଣ ଯେଉଁ ଲେଖନ୍ତି ତା ସାହାଯ୍ୟରେ ଯେଉଁ ଆମେ କହିପାରିବା କଲର୍ ପେନ୍, ସବୁ ଏଇଠି ମିଳିଯାଏ। ବୁଝିହେଲା ପିଲାମାନେ? ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପ୍ରତ୍ୟେକଟି ଜିନିଷକୁ ଦେଖିଲେ, ବୁଲିଲେ ଏବଂ ପରସିଲେ। ବୁଝିହେଲା ତ? ପ୍ରତ୍ୟେକଟି ଜିନିଷକୁ ଆମେ କ୍ଲଥ୍ ଷ୍ଟୋର୍ ହେଉ କିମ୍ବା ଆମେ କହିପାରିବା ଆମର ଭେଜିଟେବଲ୍ ହେଉ, ନନଭେଜ୍ ହେଉ, ସେ ହେଉ ଆମର କହିପାରିବା ଯେଉଁ ମସଲା ଦୋକାନ ହେଉ, ଖାଲି ଗୋଟେ ଜିନିଷକୁ ଆମେ ଏଇଠି ଏକ୍ସପ୍ଲୋର କରିପାରିଲେନି। ସେଇ ଜିନିଷଟା ହେଉଛି ଆମର କ'ଣ ନା ଚପଲ ଦୋକାନ। ଆମେ କହିପାରିବା ସର୍ଚ୍ଚ ଷ୍ଟୋରକୁ ଆମେ ଏକ୍ସପ୍ଲୋର କରିପାରିଲେନି। ତ I am really sorry ପିଲାମାନେ, ଆମେ ସେଇଟାକୁ ଏକ୍ସପ୍ଲୋର କରିପାରିଲେନି। ଟାଇମ୍ ବି ବହୁତ ଗଡ଼ିଗଲାଣି, ଆମେ କହିପାରିବା 5ଟା 10 ହେଇଗଲାଣି। ତ ତେଣୁକରି ଆମେ ସେଟାକୁ ଆଉ କେବେ ପରବର୍ତ୍ତୀ ସମୟରେ ଆମେ ସେଟାକୁ ଚେଷ୍ଟା କରିବା ସେଟାକୁ କ୍ୟାପଚର୍ କରିବା ପାଇଁ। ବୁଝିଲା ପିଲାମାନେ? ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ପୁରା ପ୍ରଚୁର ପରିମାଣରେ ସେୟାର କର ପିଲାମାନେ। ହେଲା, ବହୁତ ତୁମ ମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରିଛି ଆଜି। ବୁଝିହେଲା ତ? ସେୟାର କର। ଯଦି ଭଲ ଲାଗିଥାଏ ପିଲାମାନେ ଏଇ ଭ୍ଲଗ୍ଟା, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିଦିଅ ପିଲାମାନେ। ବୁଝିହେଲା? ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଏଥିରେ କୌଣସି ଡାଉଟ୍ ନାହିଁ ପିଲାମାନେ। ଦେଖାବ ପୁଣି ଆଉ ଗୋଟେ ନୂତନ ବ୍ଲଗ୍ସରେ ଆମେ କହିପାରିବା। ବୁଝିହେଲା? Thank you, bye bye, thank you so much ପିଲାମାନେ, thank you.